ପିଏମ୍ କିଷାନକୁ ନେଇ ଆସିଲା ଆଉ ଏକ ଅପଡେଟ୍। ଚାଷୀଙ୍କୁ ମିଳିବ 2000 ଲେଖାଏଁ। କେବେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଚାଷୀ ଭାଇମାନଙ୍କୁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଆପଣ କେବେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କାହିଁକି ନା କୃଷିମନ୍ତ୍ରୀ ଯେଉଁ ଅବଗତ କରେଇଛନ୍ତି, କହିଛନ୍ତି ସାମାନ୍ୟ ଡେରି ହେଇଛି, ସାମାନ୍ୟ ବିଳମ୍ବ ପାଇଁ ବହୁତ ସାରା ଦୁଃଖିତ ପ୍ରକାଶ କରିଛନ୍ତି। କାହିଁକି ନା ଅନ୍ୟ ରାଜ୍ୟମାନଙ୍କରେ ପିଏମ୍ କିଷାନ ଯୋଜନା ଅଲରେଡ଼ି 540 କୋଟି 171 କୋଟି ଟଙ୍କା ମଧ୍ୟ ବ୍ୟୟବୃଦ୍ଧି ମଧ୍ୟ କରାଯାଇଛି। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପାଖାପାଖି 30ରୁ 35 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 21ତମ କିସ୍ତି 2000 ଲେଖା ମଧ୍ୟ ପ୍ରଦାନ ସରିଛି। ଖାସ କରି ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଦେଖିବେ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। କାହିଁକି ଯଦି ସେମାନେ ଯଦି ଚାଷ ଉପରେ ନିର୍ଭର କରନ୍ତି, ଓଡ଼ିଶାର ଯେଉଁ ଚାଷୀ ଭାଇମାନେ, ସେମାନଙ୍କୁ କାହିଁକି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିପାରିଲା ନାହିଁ? ତାର ରିଜିନ୍ କ'ଣ ଅଛି? କେବେ ମିଳିବ? କାହିଁକିନା ଅନ୍ୟ ରାଜ୍ୟମାନଙ୍କୁ କାହିଁକି ମିଳିଛି, ତାର ଦୁଇଟି ରିଜିନ୍ ଅଛି। କେବେ ମିଳିବ, ତାର ଦୁଇଟି ରିଜିନ୍ ଅଛି। ଆଉ ଆପଣଙ୍କୁ ଯଦି ମିଳିବାର ଅଛି, କାହିଁକି ଏପର୍ଯ୍ୟନ୍ତ ଲେଟ୍ ହେଲା? ଆପଣ ଯଦି ଅନ୍ୟ ରାଜ୍ୟମାନଙ୍କୁ ଦେଖିବେ, ସବୁ ରାଜ୍ୟରେ ମିଳିସାରିଛି, ଆପଣଙ୍କ ରାଜ୍ୟକୁ କାହିଁକି ମିଳିପାରିଲା ନାହିଁ? ତାର ଦୁଇଟି କାରଣ ଅଛି। ମୁଁ ସେ ଦୁଇଟି କାରଣ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଆପଣଙ୍କୁ ବର୍ଷକୁ ଛଅଟା କିସ୍ତି, ପ୍ରତି 4 ମାସର ଥରେ ଆପଣଙ୍କୁ 2000 ପ୍ରଦାନ କରାଯାଏ। ପୂର୍ବ କିସ୍ତି ଆପଣଙ୍କୁ କୁହାଗଲା, ପୂର୍ବ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 2 ତାରିଖରେ ମିଳିଛି। ତ ଆପଣ 4 ମାସରେ ଥରେ ଯଦି ଆପଣ କିସ୍ତି ପ୍ରଦାନ କରାଯାଏ, ତାହେଲେ ଆପଣ 4 ମାସ ହିସାବ କଲେ ଆପଣଙ୍କୁ ଏଇ ନଭେମ୍ବର ମାସରେ ହିଁ ଆପଣଙ୍କୁ ପଇସା ଆସିବାର ଥିଲା। ତ ନଭେମ୍ବର ମାସର ସାମାନ୍ୟ ବିଳମ୍ବ ହେଇଛି, ତାର ଦୁଇଟି କାରଣ ଅଛି। ମୁଁ ଆପଣଙ୍କୁ ସୁନିଶ୍ଚିତ ଆପଣ ଏ ଭିଡ଼ିଓରେ କହିଛି, ଦେଖନ୍ତୁ କାହିଁକି ସାମାନ୍ୟ ବିଳମ୍ବ କରାଗଲା, କାହିଁକି ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଏପର୍ଯ୍ୟନ୍ତ ମିଳିପାରିଲାନି। ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ସ୍କିପ୍ ନ କରିକି ଦେଖନ୍ତୁ କ'ଣଟା ସାମାନ୍ୟ ବିଳମ୍ବ ହେଇଛି, କେବେ ମିଳିବ 21ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ। ତ ତା ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କ'ଣଟା କରିବାର ଅଛି, ସେଟା ମଧ୍ୟ ଆପଣ ଜାଣି ରଖନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଏଇ ଯେଉଁ 21ତମ କିସ୍ତି, ଆପଣ ତ 20ତମ କିସ୍ତି ପାଇଯାଇଛନ୍ତି, ଠିକ୍ କଥା। 21ତମ କିସ୍ତି ବେଳକୁ ଦେଖିବେ ପାଖାପାଖି, ମୁଁ ଆଜି ଗ୍ୟାରେଣ୍ଟି କହୁଛି, ପାଖାପାଖି ଏଇ ଯେଉଁ ଅପସନଟା ନାହିଁ, ଲ୍ୟାଣ୍ଡ ସିଡ଼ିଂ ନୋ, ତ ଲ୍ୟାଣ୍ଡ ସିଡ଼ିଂ ନୋ ପାଖାପାଖି ଯେଉଁ ଅଛି, କ୍ରସ୍ ଚିହ୍ନ ଅଛି, ପାଖାପାଖି ବହୁତ ସାରା ନାମ ମଧ୍ୟ ଧୀରେ ଧୀରେ ନାମ କଟି କଟି ଆସୁଛି ପିଏମ୍ କିଷାନ ଯୋଜନାରେ। ପିଏମ୍ କିଷାନ ଯୋଜନାରେ ଏଇ ଗୋଟିଏ ଅପସନ୍ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଅଛି, ଏଇଟା ହେଉଛି ଲ୍ୟାଣ୍ଡ ସିଡ଼ିଂ ଯେଉଁ ଅଛି। ପାଖାପାଖି ସମସ୍ତଙ୍କ ଯେଉଁ ଲ୍ୟାଣ୍ଡ ମ୍ୟୁଟେସନ୍ ଥିଲା, ଯେଉଁ 2019ର ଥିଲା, ତ ସେଇ ଅପଡେଟଟା ଏବେ ସମସ୍ତଙ୍କୁ ମଧ୍ୟ ଲାଗିଛି। ତ ଏ ନେଇକି ଦେଖିବେ, ପାଖାପାଖି ଆପଣ ଦେଖିବେ, ସମସ୍ତଙ୍କର ଦେଖିବେ ଏଇ ଅପସନ୍ଟା ମଧ୍ୟ କଟିଯାଇଥିବ ବା ଆପଣଙ୍କର ଏଇଟା କ୍ରସ୍ ଚିହ୍ନ ମଧ୍ୟ ରହିଯାଇଥିବ। ଆଉ ଆପଣଙ୍କ ଏଇ ଯେଉଁ ଦୁଇଟି ତ ଟିକ୍ ମାର୍କ ନିଶ୍ଚିତ ଥିବ। ଯଦି ଟିକ୍ ମାର୍କ ନଥିବ, ତାହେଲେ ଆପଣ ସିଏସସି ସେଣ୍ଟର ଯାଇକି ଏଇଭଳିଆ ଟିକ୍ ମାର୍କ ମଧ୍ୟ ଯାଇକି କରେଇ ପାରିବେ। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁମାନେ ପୂର୍ବରୁ ବି କିସ୍ତି ପାଇଛନ୍ତି ନା, ସେମାନଙ୍କର ମ୍ୟାକ୍ସିମମ୍ ଏଇ ଗୋଟିଏ ରିଜିନ୍ ଆସି, ଗୋଟିଏ କାରଣ ପାଇଁ ଯଦି ଆପଣ ପିଏମ୍ କିଷାନ ଯୋଜନାର 21ତମ କିସ୍ତି, ବହୁତ ସାରା ଭାଇମାନଙ୍କୁ ଦେଖିବେ, ୟୁଟ୍ୟୁବରେ ଦେଖିବେ ଯେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିପାରିବ ନାହିଁ। ତାର ଗୋଟିଏ ରିଜିନ୍ ହେଉଛି ଲ୍ୟାଣ୍ଡ ସିଡ଼ିଂ ଯେଉଁ ଅଛି। ଏଇ ଗୋଟିଏ ରିଜିନ୍ ପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନା 21ତମ କିସ୍ତିରୁ ମଧ୍ୟ ଆପଣ ବଞ୍ଚିତ ରହିବେ। ହେଲେ କି ତ ଏଇଟା ଆପଣଙ୍କର ବହୁତ ସାରା ଲୋକ 2019 ଯେଉଁ ଲ୍ୟାଣ୍ଡ ମ୍ୟୁଟେସନ୍ ଯେଟା ଅପଡେଟ୍ ହେଇଥିଲା, ତ ସେଇଟା ବହୁତ ସାରା ଏକ୍ସଚେଞ୍ଜ ହେଇଛି, ଯେଉଁଟାରେ ସେମାନଙ୍କୁ ଅପଡେଟ୍ ମଧ୍ୟ କରିବାର ଅଛି। ତ ସେଥିପାଇଁ ଆପଣଙ୍କୁ ଏଇ ଗୋଟିଏ ଅପସନ୍ ପାଇଁ ଆପଣଙ୍କୁ ମେ ବି ଆପଣଙ୍କର ପିଏମ୍ କିଷାନ ଯୋଜନା ମିଳିପାରିବ ନାହିଁ। ତ ଏଇଟା ଆପଣଙ୍କୁ ସର୍ବପ୍ରଥମେ ଧ୍ୟାନ ଦେବାର ଅଛି। ତ ସେଥିପାଇଁ ଆମର ଏଲିଜିବଲ୍ ଷ୍ଟାଟସ୍ରେ ଯାଇ ଆପଣ ଚେକ୍ କରିଦିଅନ୍ତୁ। ଆପଣଙ୍କ ପିଏମ୍ କିଷାନ ଯୋଜନା ଷ୍ଟାଟସ୍ରେ ଯାଇକି ଆପଣ ଆଧାର କାର୍ଡ଼ ଓଟିପି ଦେଇକି ଆପଣଙ୍କର ଏଲିଜିବଲ୍ ଷ୍ଟାଟସ୍ରେ ଏଇଭଳିଆ ଟିକ୍ ମାର୍କ ତିନିଟା ଅଛି କି ନାହିଁ, ଆପଣ ସର୍ବପ୍ରଥମେ ଦେଖି ନିଅନ୍ତୁ। ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ଯଦି ଏଠି ନୋ କ୍ରସ୍ ଥିବ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କୁ 21ତମ କିସ୍ତି ମିଳିବ ନାହିଁ। ତ ଏବେ ଦେଖନ୍ତୁ କାହିଁକି ପିଏମ୍ କିଷାନ ଯୋଜନା ଆପଣଙ୍କୁ ମିଳିନି, ତାର ଦୁଇଟି ରିଜିନ୍ ଅଛି, ଦେଖି ନିଅନ୍ତୁ ସାର୍। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ଚୌହାନ ସେ କହିଛନ୍ତି, ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟର ପରବର୍ତ୍ତୀ କିସ୍ତି, ମାନେ ଆପଣଙ୍କର 21ତମ କିସ୍ତି 2000 ଲେଖାଏଁ ଜମା ମଧ୍ୟ କରାଯିବ। କାହିଁକି ନା ଏ ନେଇକି ସାମାନ୍ୟ ବିଳମ୍ବ ହେଇସାରିଛି। ତ ଏ ନେଇକି ନିଜେ କୃଷି ମନ୍ତ୍ରୀ ଶିବରାଜ ଚୌହାନ ମଧ୍ୟ କହିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ପଠାଯିବ। ଆଉ ତା ସହିତ ସେ କହିଛନ୍ତି, ଜାମ୍ମୁ ଓ କାଶ୍ମୀର ଗସ୍ତରେ ବେଳେ ସେ ମଧ୍ୟ ଏଇ ଅବଗତିଟି କରାଇଛନ୍ତି। ଆଉ 8 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 21ତମ କିସ୍ତି 171 କୋଟି ଟଙ୍କା ମଧ୍ୟ ବ୍ୟୟବୃଦ୍ଧି ମଧ୍ୟ କରାଯାଇଛି, ମାନେ ପଠା ସରିଯାଇଛି ଅଲରେଡ଼ି ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ଆଉ ବାକି ତକ ଯେଉଁମାନେ ହେଲେ, କେନ୍ଦ୍ର ସରକାର ତାହା ମଧ୍ୟ କରିଛନ୍ତି ଯେ 21ତମ କିସ୍ତି ଜାରି କରାଯାଇଛି, ଯେଉଁଥିରେ ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶର ଚାଷୀ ଭାଇମାନଙ୍କ ଆକାଉଣ୍ଟ ମଧ୍ୟ ଅଲରେଡ଼ି ବଣ୍ଟନ ସରିଛି। ସେ ପୁଣି 26 ସେପ୍ଟେମ୍ବର 2025ରେ ଅଲରେଡ଼ି ଏଇ ତିନୋଟି ରାଜ୍ୟକୁ ପୁଣି ଏତିକି କୋଟି ଟଙ୍କା ବଜେଟ୍ ଆସିଛି। କେତେ ନା 540 କୋଟି ଟଙ୍କା ବଜେଟ୍ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି। 540 କୋଟି ଟଙ୍କା ଏଇ ତିନୋଟି ରାଜ୍ୟକୁ ମଧ୍ୟ ସରକାର ମଧ୍ୟ ବଜେଟ୍ ମଧ୍ୟ ଦେଇଥାଏ ସେଠି ବା 21ତମ କିସ୍ତି ଅଲରେଡ଼ି ଚାଷୀ ଭାଇମାନଙ୍କ ଆକାଉଣ୍ଟ ମଧ୍ୟ ପ୍ରଦାନ ମଧ୍ୟ କରିଦେଇଛନ୍ତି। କେବେ ନା 26 ସେପ୍ଟେମ୍ବରରେ ଆପଣଙ୍କୁ ମଧ୍ୟ ଅଲରେଡ଼ି ମିଳିସାରିଛି ଅନ୍ୟ ରାଜ୍ୟମାନଙ୍କୁ। ତ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଯେ ଓଡ଼ିଶାକୁ କେବେ ମିଳିବ ପିଏମ୍ କିଷାନ ଯୋଜନା 21ତମ କିସ୍ତି, କେବେ ମିଳିବ? ଆପଣ ମନରେ ପ୍ରଶ୍ନ ନା, ଅନ୍ୟ ରାଜ୍ୟ ଯଦି ମିଳିସାରିଛି, ଆପଣ ରାଜ୍ୟକୁ କେବେ ମିଳିବ? ଏଇଟା ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ଏଇନା ପ୍ରଶ୍ନ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, କାହିଁକି ନା ଅଧିକ ଚାଷୀମାନେ, 10 କୋଟିରୁ ଅଧିକ ଚାଷୀ ଭାଇମାନେ ଏଥିରେ ଉପକୃତ ହୁଅନ୍ତି। ଏଇ କିସ୍ତି ବିହାର ବିଧାନସଭା ନିର୍ବାଚନ 6ରୁ 11 ତାରିଖ। ତ ଏଇଠି ଆପଣ ଜାଣିଲେ, ବିହାରର ଯେଉଁ ନିର୍ବାଚନ ଅଛି 6ରୁ 11 ତାରିଖ। ତ ଯଦି ସରକାର ଚାହିଁଥିଲେ, 6ରୁ 11 ତାରିଖ ପୂର୍ବରୁ ଦେଇପାରିଥାନ୍ତେ। ସରକାର ମଧ୍ୟ ତାହା ବି ଦେଲେ ନାହିଁ, ଦୀପାବଳି ପୂର୍ବରୁ ଦେଲେ ନାହିଁ କି ଆପଣଙ୍କର ଏଇ ନଭେମ୍ବର ମାସ ପୂର୍ବରୁ, ମାନେ 1 ତାରିଖରୁ 5 ତାରିଖ ଭିତରେ ସରକାର ଯେ ଆଶା କରିଥିଲେ ଯେ ଆମମାନଙ୍କୁ ସରକାର, କେନ୍ଦ୍ର ସରକାର ଯେଉଁ ଆଶା କରିଥିଲେ ଯେ ସେମାନେ ପ୍ରଦାନ କରିବେ, ଯେଉଁଟା 1ରୁ 5 ତାରିଖ ଭିତରେ ପ୍ରଦାନ କରାଗଲାନି। ଯେଉଁଟା ବିହାର ନିର୍ବାଚନ ଅଛି 6ରୁ 11 ତାରିଖ, ସେଥିପାଇଁ ପୂର୍ବରୁ ଜାରି ମଧ୍ୟ ହୋଇପାରିଲା ନାହିଁ। ଯଦି ଜାରି ହୋଇନି, ୟାର ଗୋଟିଏ ରିଜିନ୍ ହେଉଛି, ସରକାରଙ୍କର ଯେଉଁ ଗୋଟିଏ ରିଜିନ୍ ହେଉଛି 6ରୁ 11 ତାରିଖ ଯେଉଁ ଅଛି ବିହାର ନିର୍ବାଚନ, ସେଥିପାଇଁ ସରକାର ମଧ୍ୟ ସେ ଗସ୍ତରେ ଯାଉଛନ୍ତି। କେଉଁଠିକି? ଆପଣ ବିହାରକୁ ଯାଉଛନ୍ତି। କେନ୍ଦ୍ର ସରକାର ସେ ଗସ୍ତରେ ବାର ବାର ଯାଉଛନ୍ତି ଏଠିକି, କାହିଁକିନା ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି। ସେଥିପାଇଁ ସରକାର, କେନ୍ଦ୍ର ସରକାର ମଧ୍ୟ ସେଠି ବ୍ୟସ୍ତବହୁଳ ମଧ୍ୟ ରହୁଛନ୍ତି। ସେଥିପାଇଁ ମେ ବି ସେଥିପାଇଁ ମଧ୍ୟ ଆପଣଙ୍କର ପିଏମ୍ କିଷାନ ଯୋଜନା ମିଳିପାରୁନାହିଁ। ଯଦି ବି ଆପଣଙ୍କୁ ମିଳେ, ଆପଣଙ୍କ ନଭେମ୍ବର ମାସ ଶେଷ ସୁଦ୍ଧା, ଆପଣଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ମିଳିଯିବ। ଯାହା ବି ଶେଷ ସପ୍ତାହ ହେଉଛି, ନଭେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ ମଧ୍ୟ କରାଯିବ। ଆଉ ରହିଲା ଆପଣଙ୍କର ଗୋଟିଏ, ଆପଣଙ୍କର ଅଗଷ୍ଟ ମାସର ଯଦି ମିଳୁଛି, ତାର 4 ମାସ ହିସାବ କଲେ ଆପଣଙ୍କୁ ଆପଣଙ୍କ ନଭେମ୍ବର ମାସ ହେଉଛି ଆପଣଙ୍କର ଏଇ ମାସଟା ରହୁଛି, ଆପଣଙ୍କର 4 ମାସ ପୁରୁଛି। ତ ସେଥିପାଇଁ ଏ ମାସ ପ୍ରଥମ ସପ୍ତାହ, ସେକେଣ୍ଡ ସପ୍ତାହ ମିଳିବାର ଥିଲା, ଯେଉଁଟା ମିଳିପାରିଲା ନାହିଁ। ଆପଣଙ୍କୁ ଶେଷ ସପ୍ତାହ ବେଳକୁ ଦେଖିବ, ଆପଣଙ୍କ ସୁନିଶ୍ଚିତ ସରକାର ମଧ୍ୟ ଡିକ୍ଲାରେସନ କରିବେ, କାହିଁକିନା ଅଲରେଡ଼ି କୃଷି ମନ୍ତ୍ରୀ କହିସାରିଲେଣି ଯେ ଆପଣଙ୍କୁ ସାମାନ୍ୟ ପିଏମ୍ କିଷାନ ଯୋଜନାର ସାମାନ୍ୟ ବିଳମ୍ବ ମଧ୍ୟ ହେଇଅଛି। ତ ସେଥିପାଇଁ ସାମାନ୍ୟ ବିଳମ୍ବ ହେଇଛି ମାନେ ଆପଣଙ୍କୁ ଖୁବ୍ ଶୀଘ୍ର ଏଇ ସପ୍ତାହ ବା ସେକେଣ୍ଡ ସପ୍ତାହକୁ ଗଲା, ଆପଣ ଚତୁର୍ଥ ସପ୍ତାହ ବେଳକୁ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ମିଳିଯିବ। ସେଥିପାଇଁ eKYC କରାଇ ଦିଅନ୍ତୁ, ଲ୍ୟାଣ୍ଡ ସିଡ଼ିଂ କରାଇ ଦିଅନ୍ତୁ ବା ଆପଣଙ୍କର ଯେଉଁ ଡିବିଟି ମୋଡ଼ ଯଦି ସରକାର ଅଛନ୍ତି, ଡିବିଟି ମୋଡ଼ଟା ମଧ୍ୟ କରାଇ ଦିଅନ୍ତୁ, କାହିଁକିନା ଏ କ୍ଷେତ୍ରରେ ବହୁତ ସାରା ଚାଷୀ ଭାଇମାନଙ୍କ ନାମ ଏଥର ମଧ୍ୟ କଟିବାକୁ ଯାଉଛି, ଯେଉଁଟାରେ ଅବଗତ କରାଯାଇଛି। ଏଇଥରକ ବହୁତ ସାରା ନାମ ମଧ୍ୟ କଟିବାକୁ ମଧ୍ୟ ଯାଉଛି। ତ ସେଥିପାଇଁ ଆପଣଙ୍କ ନାମ ଏଥିରେ କଟିଯିବ କି ନାହିଁ, ଆପଣ ସୁନିଶ୍ଚିତ ହୁଅନ୍ତୁ। ସେଥିପାଇଁ ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯେଉଁ ଅଛି, pmkisan.gov.in ଯେଉଁ ଅଛି, ତ ଆପଣ ଅଫିସିଆଲ ପେଜ୍ରେ ଯାଆନ୍ତୁ, ଅଫିସିଆଲ ସାଇଟ୍ରେ ଯାଇକି ଆପଣଙ୍କର ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣ ଏଲିଜିବୁଲ୍ ଅଛନ୍ତି କି ନାହିଁ, ତିନୋଟି ଜାଗା ଏଭଳିଆ ଟିକ୍ ମାର୍କ ଅଛି କି ନାହିଁ। ଯଦି ଏ ତିନୋଟି ଜାଗାରେ କୌଣସି ଜାଗାରେ ଯଦି ଏଭଳିଆ ଭୁଲ ଚିହ୍ନ ଥିବ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ ଲ୍ୟାଣ୍ଡ ମ୍ୟୁଟେସନଟା ଅପଡେଟ୍ ନାହିଁ, ଆପଣଙ୍କର ନାମ ମଧ୍ୟ କଟିଯାଇଛି, ଆପଣ ମଧ୍ୟ ପଇସା ମଧ୍ୟ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ।